ZEE5 app download करें और देखें पूरे एपिसोड बिल्कुल फ्री।
ଏଇ ତୁଷାର ଦୈତ୍ୟର ଏତେ ବଡ଼ ସାହସ ଯେ ମତେ ପାୟଲର ଦାସୀ କହିଲା। ଆଜି ମତେ କାନ ଧରି ଉଠବସ କରେଇଲା ପାୟଲ ସାମ୍ନାରେ। ରହ, ଏଇ ପାୟଲକୁ ବଳି ଦେଇ ଯେତେବେଳେ ପୂର୍ଣ୍ଣ ରାକ୍ଷସୀ ହେଇଯିବି ମୁଁ, ତାପରେ ଏଇ ତୁଷାର ଦୈତ୍ୟ ଓ ତାର ମୃତ୍ୟୁପୁରୀକୁ ପୃଥିବୀର ମାନଚିତ୍ରରୁ ପୋଛି ଫୋପାଡ଼ି ଦେବି।
ତୁଷାର ଦୈତ୍ୟ ଯାହା ବି କହୁ, ମୋର ଏବେ ବି ବିଶ୍ୱାସ ହଉନି ଯେ ରାଣୀ ମଣିମଲ୍ଲିକା ଏବେ ଆଉ ଆଗ ଅବସ୍ଥାରେ ନାହାନ୍ତି। କେବଳ ମନେ ହଉଛି ସେ ତୁଷାର ଦୈତ୍ୟକୁ ଠକୁଛି।
ଏଥର ତୋର ଆତ୍ମରକ୍ଷା କରିବାର କିଛି ପଥ ନାହିଁ ପାୟଲ। ନିୟତି ପୁଣି ମତେ ତୋ ପାଖକୁ ନେଇ ଆସିଛି। ତତେ ବଳି ଏଥର ତ ମୁଁ ନିଶ୍ଚୟ ଦେବି। ତା ଆଗରୁ ମତେ ଏତେ ଦିନ ଧରି ହଇରାଣ କରିଥିବା ପାଇଁ ଗୋଟେ ଉଚିତ ଶିକ୍ଷା ଦେବି ତତେ। ଏମିତି ଶିକ୍ଷା ଯାହାଦ୍ୱାରା ବଳି ଆଗ ପର୍ଯ୍ୟନ୍ତ ମୋ ଦୁଃସ୍ୱପ୍ନ ବିଚଳିତ କରିବ ତତେ।
ଜାଣିଥିଲି ଏମିତି କିଛି ଗୋଟେ ଅଭିସନ୍ଧି ଥିଲା ରାଣୀ ମଣିମଲ୍ଲିକାର। ତୁଷାର ଦୈତ୍ୟ ଜମାରୁ ଶୁଣିଲାନି ମୋ କଥା।
ଆଜି ତୋର ଭବଲୀଳା ଶେଷ ହବ, କେବଳ ଟିକିଏ ଅପେକ୍ଷା କର। ତତେ ଆଜି ମୁଁ ବଳି ଦେବି ପାୟଲ। ଏଇଟା ତ କେବଳ ତୋର ମୃତ୍ୟୁ ହବା ପୂର୍ବରୁ ସାମାନ୍ୟ ଗୋଟେ ନମୁନା ମାତ୍ର।
ବଞ୍ଚାଅ!
ଚୁପ୍!
ବଞ୍ଚାଅ! ମୁଁ ଆମେ ଥାଉ ଥାଉ ପାୟଲର କୌଣସି କ୍ଷତି ହେବାକୁ ଦବୁନି। ଖବରଦାର, ଭୁଲରେ ପାୟଲର କ୍ଷତି କରିବାର ଚେଷ୍ଟା କରନି।
ନା, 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 ନା। ଏଇ କକ୍ଷ ମୋ ପାଇଁ ଜମାରୁ ସୁରକ୍ଷିତ ନୁହେଁ। ଶୀଘ୍ର ଶୀଘ୍ର ପାୟଲକୁ ସଜେଇ ଏଠାରୁ ପଳେଇ ଯିବାଟା ମଙ୍ଗଳ।
ଆଜିର କାର୍ଯ୍ୟକ୍ରମ ଶେଷ। ଏଥର ବିଶ୍ରାମ ନିଅ। କାଲି ପୁଣି କାମ ଆରମ୍ଭ କରିବ। ଆହୁରି ଝଲମଲ, ଆହୁରି ଝଲମଲ କରି ସଜେଇବାକୁ ହବ ଏ ମୃତ୍ୟୁପୁରୀର ସମଗ୍ର ପ୍ରାସାଦକୁ। ମୋ ବିବାହ ଉତ୍ସବରେ ଯେମିତି କିଛି ବି କମି ନ ରହିଯାଏ। ହେଲା?
ଆଗ ଭଳି ବି ତୁ ବଞ୍ଚିଗଲୁ ପାୟଲ, କିନ୍ତୁ ମୁଁ ଯେ ଆସିଛି ଏଠାକୁ କେବଳ ତୋ ପାଇଁ ପାୟଲ। ତତେ ବଳି ଦେଇ ତାପରେ ଯାଇ ଫେରିଯିବି ସୂର୍ଯ୍ୟନଗରୀକୁ।
ପରିସ୍ଥିତି ଆହୁରି କଠିନ ହେଉଛି କ୍ରମଶଃ। କେମିତି ଯେ ଉଦ୍ଧାର ପାଇବି ଏ ପରିସ୍ଥିତିରୁ କିଏ ଜାଣେ। ଗୋଟେ ପଟେ ତୁଷାର ଦୈତ୍ୟ ହାତରୁ ରକ୍ଷା ନାହିଁ, ତାପରେ ପୁଣି ରାଣୀ ମଣିମଲ୍ଲିକା ଆସି ଜୁଟିଛି। ଆଜି ତ ବନ୍ଧୁମାନେ ନଥିଲେ ମତେ ମାରି ହିଁ ଦେଇଥାନ୍ତା କଣ୍ଠରୋଧ କରି। ବନ୍ଧୁମାନେ, ତମର ଏଇ ଋଣ ମୁଁ କୌଣସି ଦିନ ଭୁଲିବିନି। ତମ ପାଇଁ ଆଜି ମୁଁ ନୂତନ ଜନ୍ମ ପାଇଲି।
ଆମେ ଥାଉ ଥାଉ ଏ ଘରେ କେହି ତମର କିଛି କ୍ଷତି କରିପାରିବେନି ପାୟଲ, ତମେ ନିଶ୍ଚିତ ରୁହ।
ମୁଁ ଜାଣିଛି ଏ ଘରେ ମୋର କୌଣସି ବି ଭୟ ନାହିଁ, କିନ୍ତୁ ଏଠୁ ବାହାରିବା ପାଇଁ କିଛି ପଥ ବି ନାହିଁ ମୋ ପାଖରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।